अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାହାଘର କେତେ ବର୍ଷ ହେଲା?
6 ବର୍ଷ ହବ।
Love marriage, arrange marriage?
Love marriage ହେଇଛି।
ମ୍ୟାରେଜ କେମିତି ହେଇଥିଲା ଟିକେ କୁହନ୍ତୁ।
ମୁଁ ଯେତେବେଳେ କଲେଜରେ ଡିପ୍ଲୋମା ଇଞ୍ଜିନିୟରିଂ କରୁଥିଲି, ସେତେବେଳେ ଆମ ମେସ୍ ପାଖରେ ତାଙ୍କୁ ଦେଖା ହେଇଥିଲା। ସେ ସେତେବେଳେ କଲା କମ୍ପାନୀରେ କାମ କରୁଥିଲେ, ସେ ଆମ କଲେଜ ପାଖରେ ଥିଲା, ସେଇଠୁ ଦେଖା ହେଇକି ଲଭ୍ ଆଉ।
ତାପରେ ବାହାଘର ହେଲା। ବାହାଘର କେତେ ବର୍ଷ ହେଲା?
ବାହାଘର ଘରେ କହିଲୁ, ମୁଁ ସେ ତାଙ୍କ ଘରେ କହିଲେ, ମୁଁ ଆମ ଘରେ କହିଲି। ସେଇଠୁ ବାପା କହିଲେ, ମୋ ଝିଅର ପାଠ ପଢ଼ା ସରୁ, ତାପରେ ବାହାଘର ହବ। ମୋ ଶାଶୁ ବି ସେମିତି ମୋତେ ବହୁତ ଭଲ ପାଉଥିଲେ, ବହୁତ ସପୋର୍ଟ ବି କରୁଥିଲେ। କହିଲେ, ମୋ ବାପାଙ୍କୁ ବି କହିଲେ, ପ୍ରତିଶ୍ରୁତି ଦେଲେ କି ନାଇଁ, ମୋ ତମ ଝିଅ ମୋ ଘରେ ଝିଅ ପରିକା ହେଇକି ରହିବ, ସେ ବାକି ପାଠ ମୋ ଘରେ ପଢ଼ିବ, ଯଦି ଚାକିରି କରିବାକୁ ଚାହିଁବ ବି କରିପାରିବ। ସେଇଠୁ ବାହାଘର ହେଲା। ବାହାଘର ପରେ ତାଙ୍କ ପୁଅ ପାଠ ପଢ଼ୁନଥିଲେ, ତାଙ୍କର ଇଚ୍ଛା ଥିଲା କି ମୋ ବୋହୂ ପାଠ ପଢ଼ିଛି, ଆଗକୁ କିଛି କରୁ, ଚାକିରି କରୁ ଆଉ ମୋ ସ୍ୱପ୍ନ ପୂରଣ କରୁ। ତ ଭାରି ତାଙ୍କର, ସେ ମୋତେ ଝିଅ ପରିକା ଦେଖନ୍ତି, ଭାରି ସେ ତାଙ୍କର ଇଚ୍ଛା ଥିଲା। କିନ୍ତୁ ହଠାତ୍ ଭଗବାନ ସେଇଟା କରିବାକୁ ଦେଲେନି। ହଠାତ୍ ତାଙ୍କର କିଛି ନାହିଁ, ହଠାତ୍ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ପରେ ଆଉ ସେମିତି ଆର୍ଥିକ ସ୍ଥିତି ପୁରା ବଦଳିଗଲା, ସମସ୍ତେ ଅଲଗା ଅଲଗା ହେଇଗଲୁ ଆମେ। ଆଉ ସେମିତି କିଛି ଘରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଲା କିଛି। ମୋ ସ୍ୱାମୀ ବି ସେମିତି ଭାଙ୍ଗି ପଡ଼ିଲେ କି କ'ଣ କରିବେ। ସେ ସେତେବେଳକୁ ଆଉ କଲା କମ୍ପାନୀକି ଯାଉନଥିଲେ, ରାଜମିସ୍ତ୍ରୀ କାମ ସେଠୁ ଆରମ୍ଭ କଲେ। ମୁଁ ବି ଦେଖି, ତାପରେ ମୋ ଝିଅ ରହିଲା। ଆଉ ମୋ ଝିଅକୁ ଏବେ 2 ବର୍ଷ ହେଲାଣି। ତାପରେ ମୁଁ ଟ୍ୟୁସନ୍ ଆରମ୍ଭ କଲି। ଫାଷ୍ଟ ଟ୍ୟୁସନ୍ କରୁ କରୁ କଲି, ଏବେ 8-10 ଜଣ ପିଲାକୁ ସନ୍ଧ୍ୟାବେଳ କରୁଛି, ସକାଳ ବେଳା 2-4 ଜଣ ପିଲାକୁ ଟ୍ୟୁସନ୍ କରୁଛି। ଶାଶୁଙ୍କର ଯାହା ସ୍ୱପ୍ନ ଥିଲା ସେଇଟା ତ ପୂରଣ ହେଇପାରିଲାନି, ସେ ଅଧାରେ ଚାଲିଗଲେ। କିନ୍ତୁ ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଏବେ ପାଠକୁ ଚାଲୁ ରଖିଛି, ଟ୍ୟୁସନ୍ କରୁଛି, ତା ସାଙ୍ଗରେ ମୁଁ ଫର୍ମ ପକାଉଛି, ଜବ୍ ପାଇଁକି ଆପ୍ଲାଏ କରୁଛି, କେମିତି ଆମର ପରିସ୍ଥିତି ବଦଳିବ ପାଇଁ। ମୋ ସ୍ୱାମୀ ବି ସପୋର୍ଟ ବି କରୁଛନ୍ତି ଏଥିପାଇଁ।
ପରିସ୍ଥିତି ନିଶ୍ଚୟ ବଦଳିବ। ସବୁଠୁ ଖୁସିର କଥା ହେଲା, ଆମ ଦିଦି ତାଙ୍କ ଶାଶୁଙ୍କ ସ୍ୱପ୍ନକୁ ପୁରା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ନର୍ମାଲି ପିଲାମାନେ ନିଜ ବାପା ମାଙ୍କ ସ୍ୱପ୍ନକୁ ପୁରା କରିଥାନ୍ତି, ନିଜ ସ୍ୱପ୍ନକୁ ପୁରା କରିଥାନ୍ତି, କିନ୍ତୁ ଏଇଠି କଥା ଓଲଟା। ଏଇଠି ଶାଶୁ ଶ୍ୱଶୁରଙ୍କ ସ୍ୱପ୍ନକୁ ପୁରା କରିବା ପାଇଁକି ଆମ ଦିଦି ଆଗେଇଛନ୍ତି। ଅବଶ୍ୟ ଆପଣଙ୍କ ଶାଶୁ ଆଜି ନାହାନ୍ତି, କିନ୍ତୁ ସ୍ୱପ୍ନ ତ ଏବେ ବି ଜୀବନ୍ତ ଅଛି ନା? ମତେ ଭାରି ଭଲ ଲାଗିଲା, ଶାଶୁ ନଥିଲେ ମଧ୍ୟ ଆପଣ ତାଙ୍କର ଆଶୀର୍ବାଦ ନେଇ ତାଙ୍କର ଇଚ୍ଛାକୁ ପୁରା କରିବା ପାଇଁ କି ଆଗେଇଛନ୍ତି। ଭଗବାନ ଆପଣଙ୍କୁ ନିଶ୍ଚୟ ସାହା ହେବେ। ଆପଣଙ୍କ ଶାଶୁ ମାଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ନିଶ୍ଚୟ ଆପଣ ସକ୍ସେସଫୁଲ ହେବେ। ଆଉ ଗୋଟେ କଥା, ଆମ ଦିଦି ତାଙ୍କର ଫ୍ୟାମିଲିର ଯୋଉ ଅସୁବିଧା ସମୟ, ସେଇ ସମୟରେ ଆମ ଦିଦି ତାଙ୍କ ପରିବାର ସହିତ ଠିଆ ହେଇଥିଲେ। ଯେହେତୁ ପାଠ ପଢିଥିଲେ ଆମ ଦିଦି, ପିଲାମାନଙ୍କୁ ପାଠ ପଢେଇ ନିଜ ପରିବାର କଥା ଆପଣ ବୁଝିପାରିଥିଲେ?
ଆଜ୍ଞା।
ନା?
ଘର କାମ, ଯୋଉ ମୋର ଗୋଟେ ଛୋଟ ଝିଅଟା ଅଛି, ତା କଥା ବି ବୁଝୁଛି।
ବୁଝିଥିଲେ। ତ ପାଠଟା କେତେ ଦରକାର ଗୋଟେ ନାରୀ ପାଇଁକି। ପ୍ରତ୍ୟେକ ନାରୀ ଏଜୁକେଟେଡ ହେବା ଦରକାର। ଜୀବନରେ କେତେବେଳେ କୋଉ ପରିସ୍ଥିତି ଆସିଯିବ ଆମେ କେହି ବି ଜାଣିନେ। ଯଦି ପାଠ ଦି ଅକ୍ଷର ପଢିଛେ, ତାହେଲେ ଆମେ ଯେକୌଣସି ଜାଗାରେ କାମ କରିପାରିବା, ସ୍ୱାବଲମ୍ବୀ ହେଇପାରିବା ନା କ'ଣ ଦିଦି? ଯେମିତି ଆପଣ ହେଇପାରିଲେ। ଭଗବାନ କରନ୍ତୁ ଆପଣଙ୍କର ଇଚ୍ଛା, ଆପଣଙ୍କ ଶାଶୁଙ୍କର ସ୍ୱପ୍ନ ଆପଣ ପୁରା କରନ୍ତୁ। ଭାରି ଖୁସି ଲାଗିଲା। ଓକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।